ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ ପ୍ରସନ୍ନ ମିଶ୍ରଙ୍କ ମନିକାର ପ୍ରିୟ ଗ୍ରନ୍ଥର ସପ୍ତମ କବିତା ସବୁଦିନେ। ସବୁଦିନେ ଲୟ, ସବୁଦିନେ ବିଲୟ ଘଟେ ମନିକାର। ଘନଶ୍ୟାମ ବର୍ଷା ଋତୁ, ବିଜୁଳି ଆଲୁଅ ପକେଇ ଖୋଜୁଛି ଯଦି ମନିକାର ଦେଖା ମିଳିଯାଏ କେଉଁ ସୁନସାନ ରାସ୍ତାରେ। ପୋଖରୀ କୂଳରେ ବସି ଭାବି ହେଉଛି ଶରତ, ଦିନେ ସେଠି ମନିକା ଠିଆ ହେଇଥିଲା ନା? ହଁ ହଁ। ପାଣିରେ ତାର ଛାଇ ପଡ଼ିଥିଲା ନା? ହଁ ହଁ। ଜହ୍ନ ସହିତ ବୁଡ଼ି ପଡ଼ି ସେ ଖୋଜି ହେଉଛି ମନିକାର ଛବି। ବସନ୍ତ ହଉ ବା ବୈଶାଖ, ସବୁଦିନ ମନିକାକୁ ଖୋଜେ କବି। ହୁଏତ ସବୁଦିନ କବିକୁ ଖୋଜେ ମନିକା। ରାତି ଯେତେ ନିବିଡ଼ ହୁଏ, ସେତେ ଗଭୀର ହୁଏ ଆକାଶ, ସେତେ ସ୍ୱଚ୍ଛ ଦିଶେ ପାତାଳ, ସେତେ ଉଜ୍ଜଳ ଦିଶେ ମନିକାର ମୁହଁ। କେଉଁ ବଣରେ କି ଗୁମ୍ଫାରେ, ଉଆସରେ କି ଆଶ୍ରମରେ ବାସ କରୁଛି ମନିକା, ତା ତ ଜାଣେ ନା କବି। ସେ କେବଳ ଶୁଣିପାରୁଛି ଏକ ଅଦୃଶ୍ୟ ପକ୍ଷୀର ଡାକ, ପ୍ରିୟ, ପ୍ରିୟ, ପ୍ରିୟ। ବାରି ହେଉନି ଦିଗ, ବୁଝି ହେଉନି ରାଗ, କେବଳ ଏକ କରୁଣ ଲୟ ମନିକାର ପରିଚୟ। ମନିକା, ମନିକା, ଯେତେ ମାନନୀୟ ହେଲେ ବି ପ୍ରୀତି, ହେଲେ ବି ଏ ଜୀବନ ଅବିନାଶ। ସବୁଦିନେ କବି ମନିକା ଲାଗି ପରପୁରୁଷ। ଇତିହାସ ସବୁଦିନେ କରିଆସିଛି ଆପତ୍ତି, ବାଧ୍ୟ କରାଯାଇଛି କବିକୁ, ଯଚାଯାଇଛି ନିଷ୍କର ଜମି, ଲୋଭନୀୟ କୁଣ୍ଡଳ ଫେରେଇ ନେବାକୁ ତାର ଅଙ୍ଗୀକୃତ ପ୍ରେମ। କିନ୍ତୁ ରତି ପ୍ରତିମାକୁ କ୍ଷମା ମାଗି କବି ବାରମ୍ବାର ପ୍ରେମ ମାଗିଛି ସିନା, ଦେଶାନ୍ତର ଯାଇଛି ସିନା, ଫେରେଇ ନେଇନି ତାର ଭଲ ପାଇବା। ମୁଁ ଏଠି ବେତନ ଭତ୍ତାରେ ବନ୍ଦୀ, ଚୌକିରେ ଅଣ୍ଟା ହେଇଥିଲେ କ'ଣ ହବ? ମନିକାକୁ ଖୋଜି ଖୋଜି କବି ସବୁ ଦିଗରେ ବ୍ୟାପ୍ତ କରିସାରିଲାଣି ନିଜକୁ। ଯେଉଁଠି ଥାଉ ସେ ଶୁଣିବ ମୋ ଡାକ, ତା ପ୍ରିୟ କବିର ଡାକ, ତା ପ୍ରିୟର ଡାକ। ମନିକା ଲାଗି ତ ନିଜ ଦେହ ଛାଡ଼ି ଆକାଶ ହେଇଯାଇଛି ମନିକାର ପ୍ରିୟ ପୁରୁଷ, ମନିକାର ପ୍ରିୟ।